ବାୟୁସେନାର ସର୍ବବୃହତ ପରିବହନ ବିମାନ ସୁପର ହର୍କୁଲେସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଅଫିସର ସ୍କ୍ୱାଡ୍ରନ୍ ଲିଡର କୌଶିକ ମିଶ୍ର। ସେ ବିମାନର ଅତିରିକ୍ତ ପାଇଲଟ ଥିଲେ। ଗତକାଲି ଗ୍ୱାଲିୟରଠାରୁ 75 ମାଇଲ ଦୂର ମଧ୍ୟପ୍ରଦେଶ ରାଜସ୍ଥାନ ସୀମାରେ ବାୟୁସେନାର ଏହି ପରିବହନ ବିମାନ C-130J Super Hercules ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବିମାନରେ ଥିବା ସ୍କ୍ୱାଡ୍ରନ୍ ଲିଡର କୌଶିକ ମିଶ୍ରଙ୍କ ସମେତ ସମସ୍ତ 5 ଜଣ ବାୟୁସେନା ଅଧିକାରୀ ପ୍ରାଣ ହରାଇଥିଲେ। କୌଶିକଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ। 32 ବର୍ଷୀୟ କୌଶିକ 2006 ମସିହାରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍ ହେବା ପରେ ବାୟୁସେନାରେ ଯୋଗ ଦେଇଥିଲେ। ସେ ନିଜ ପରିବାର ସହ ଦିଲ୍ଲୀରେ ରହୁଥିଲେ। ତାଙ୍କ ପତ୍ନୀ ଓ ଦେଢ଼ ବର୍ଷର ଝିଅ ଅଛନ୍ତି। କୌଶିକଙ୍କ ବାପା ଅଶୋକ ମିଶ୍ର ବେଲପାହାଡ଼ର ଏକ ଘରୋଇ କମ୍ପାନୀରେ ବରିଷ୍ଠ ଅଧିକାରୀ ଭାବେ କାମ କରୁଥିବା ବେଳେ ମା ବିଜୟାଲକ୍ଷ୍ମୀ ପାଣିଗ୍ରାହୀ ବେଲପାହାଡ଼ ଏବିୟୁବି ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। କୌଶିକଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ବେଲପାହାଡ଼ରେ ଶୋକର ଛାୟା ଖେଳିଯାଇଛି।
କିନ୍ତୁ ମୁଁ ଭାବୁଛି ଦେଶ ପାଇଁ ସେ କିଛି କାମ କଲା। ସବୁଠାରୁ ଭଲ ପ୍ଲେନ୍ ଚଲାଉଥିଲା ସେ। ସେଟା ଯଦି କ୍ରାସ୍ ହେଲା, ତାହେଲେ କ'ଣ ପାଇଁ କ୍ରାସ୍ ହେଇଛି ମୁଁ ଜାଣିନି। ଏତେ ଭଲ ପ୍ଲେନ୍ଟେ କ୍ରାସ୍ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଏତେ କମ୍ ବୟସରେ, 32 ବର୍ଷ ବୟସରେ ସେ ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି।
ସବୁଠୁ ବଡ଼ ସାମରିକ ପରିବହନ ବିମାନ ଭାବେ ପରିଚିତ C-130J Super Hercules ଦୁର୍ଘଟଣାଗ୍ରସ୍ତ ହେବା ବାୟୁସେନା ପାଇଁ ଏକ ଶକ୍ତ ଧକ୍କା। ବିମାନଟି ଗତକାଲି ତାର ନିୟମିତ ଅଭ୍ୟାସରେ ଆଗ୍ରାଠାରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଥିଲା। ବାୟୁସେନା ପକ୍ଷରୁ ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ୍ ଦ୍ୱାରା ତିଆରି ସୁପର ହର୍କୁଲେସ୍ ବିମାନ ବିଶ୍ୱର ଅନ୍ୟତମ ସୁରକ୍ଷିତ ତଥା ଅତ୍ୟାଧୁନିକ ବହୁମୁଖୀ ବିମାନ ଭାବେ ଜଣାଶୁଣା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ରିଲିଫ ସହ କଷ୍ଟସାଧ୍ୟ ଅପରେସନ ବେଳେ ସୁପର ହର୍କୁଲେସ୍ ବିମାନକୁ ବ୍ୟବହାର କରାଯାଇଥାଏ। ଗତବର୍ଷ ଏହା ତିବ୍ବତ ସୀମାରେ ଚାଇନା ସେନାର ଅନୁପ୍ରବେଶ ସମୟରେ ବିଶ୍ୱର ସବୁଠାରୁ ଉଚ୍ଚତମ ଏୟାର ଷ୍ଟ୍ରିପ୍ ଦୌଲତ ବେଗ ଓଲ୍ଡିରେ ଅବତରଣ କରି ଚର୍ଚ୍ଚାକୁ ଆସିଥିଲା। 2011 ମସିହାରେ ପ୍ରାୟ 6000 କୋଟି ଟଙ୍କା ମୂଲ୍ୟରେ ଭାରତ ଛଅଟି ହର୍କୁଲେସ୍ ବିମାନ କିଣିଥିଲା। ବାୟୁସେନାର ମିଗ୍ ବିମାନ ଦୁର୍ଘଟଣା ଯୋଗୁଁ କୁଖ୍ୟାତି ଅର୍ଜନ କରିଥିବା ବେଳେ ପ୍ରଥମ ଥର ହର୍କୁଲେସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।